ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ବିଶ୍ୱାସ କରେ ଆପଣମାନେ ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଯାଉଛନ୍ତି। ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ ଆଲୋଚନା କରୁଅଛୁ ଏବଂ ଅନୁଗ୍ରହ ଈଶ୍ୱରଙ୍କ ଦୟା ଅଟେ। ଏହା ଆମ ଜୀବନରେ ତାଙ୍କ ଦୟା ପ୍ରକାଶ କରେ। ଆମ୍ଭମାନଙ୍କୁ କ୍ଷମା ଦେବାକୁ ସେ ଇଚ୍ଛା କରନ୍ତି, ମାତ୍ର ଅନୁଗ୍ରହ ପାପକୁ କ୍ଷମା ଦେବା ନୁହେଁ। ଆମକୁ ସବୁ ବିଷୟ କରିବାର ଆବଶ୍ୟକ ଅଛି। ଆମେ ଧାର୍ମିକ ଓ ପବିତ୍ର ଜୀବନଯାପନ ପାଇଁ ଚେଷ୍ଟା କରିପାରିବା, ମାତ୍ର ଆମେ ଅନୁତାପ କରୁ ଯେତେବେଳେ ଆମେ ପାପ କରୁ। ଈଶ୍ୱରଙ୍କ ଅନୁଗ୍ରହ ସର୍ବଦା ଆମ ପାଇଁ ସେଠାରେ ରହିଛି। ଏହା ଈଶ୍ୱରଙ୍କ ଅନୁଗ୍ରହ ଅଟେ, ମାତ୍ର ଏହା ଆପଣଙ୍କର ମନୋନୟନ ଅଟେ। ଏହି ଶିକ୍ଷାକୁ ଉପଭୋଗ କରନ୍ତୁ। ଏକମାତ୍ର ପଥ ଯାହାଦ୍ୱାରା ଶୟତାନକୁ ଆମ ପାଦ ତଳେ ରଖି ଦଳି ପକାଉ, ନିସ୍ତେଜ ଏବଂ ଅଳସୁଆ ଏବଂ ଉଦାସୀନ ଏବଂ ଦୁଃଖଦ ଏବଂ ସରଳ ଓ ଦୟାପୂର୍ଣ୍ଣ ଭାବେ ନୁହେଁ। ନା, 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 ନା। ଯଦି ମୁଁ ଏପରି ଅପବ୍ୟବହୃତ ହୋଇନଥାନ୍ତି ଏବଂ ମୋର ଏମିତି ସବୁ ଖରାପ ଅଭ୍ୟାସ ନଥାନ୍ତା, କଦାପି ମହାବିଦ୍ୟାଳୟରେ ପଢ଼ିନଥାନ୍ତି। ମୋତେ ପ୍ରେମ କରିବାକୁ କେହି ନଥାନ୍ତେ, ମୁଁ ବାହାରେ ପକାଯାଇଥାନ୍ତି। ମୋ ନିମନ୍ତେ କେହି କିଛି କରନ୍ତି ନାହିଁ, ସବୁବେଳେ ମୋ ସମ୍ମୁଖରେ ହିଁ ସେମାନେ ଗ୍ରହଣ କରନ୍ତି। ଆପଣ ନିଜ ପାଇଁ ଅତି ଉତ୍ତମ ବିଷୟ ଗ୍ରହଣ କରନ୍ତି, କଳଙ୍କି ନ ଲାଗିବା ପାଇଁ ନିଜକୁ ଭଲ ରୂପେ ହଲାନ୍ତି। ଆପଣ ଏକ ଉତ୍ତମ ବିଷୟ ଲାଭ କରନ୍ତି ଯେ ଅତି ଛୋଟ କ୍ରୋଧ ଆପଣଙ୍କ ଭିତରେ କାର୍ଯ୍ୟ କରେ। ଆପଣ ଏକ ଉତ୍ତମ ବିଷୟ ଶିକ୍ଷା କରନ୍ତୁ ଯେ ଆପଣ ଖ୍ରୀଷ୍ଟଙ୍କଠାରେ କିଏ ଅଟନ୍ତି। ମହାନ ପରମେଶ୍ୱର ମୋ ଅନ୍ତରରେ ବାସ କରନ୍ତି। ମୁଁ ମସ୍ତକ ଅଟେ, ମାତ୍ର ଲାଙ୍ଗୁଳ ନୁହେଁ। ମୁଁ ଉର୍ଦ୍ଧ୍ୱସ୍ଥ ଅଟେ, ମାତ୍ର ନୀଚସ୍ଥ ନୁହେଁ। ମୁଁ ପରାଜିତ ନୁହେଁ, ମାତ୍ର ବିଜୟ ପ୍ରାପ୍ତ ଅଟେ। ମୋ ହସ୍ତରେ ସଫଳତା ଓ ସମୃଦ୍ଧି ଆସେ। ଭଲ କଥା, ଆପଣ ଜାଣନ୍ତି ଭଉଣୀ ଜୟେଶ, ଯଦି ମୁଁ ଆପଣଙ୍କ ସଦୃଶ୍ୟ କାର୍ଯ୍ୟ କରିବାକୁ ମନସ୍ଥ କରେ, ମୋଠାରେ ଆପଣଙ୍କ ଥିବା ବିଶ୍ୱାସ ରହିଛି। ଆପଣ ସବୁ ଶାସ୍ତ୍ର ଜାଣନ୍ତି। ଆଜି ମୁଁ ମୋ ଅନ୍ତର ମଧ୍ୟରେ ଅଗ୍ନିକୁ ଅନୁଭବ କରୁଛି। ମୁଁ ଏହାକୁ କେବଳ ଚାହିଁବା ଦ୍ୱାରା ଶିକ୍ଷା କରିନି, ମୁଁ ଏହାକୁ 29 ବର୍ଷ ଧରି ପ୍ରତ୍ୟେକ ଦିନ ଅଧ୍ୟୟନ କରି ଆସୁଅଛି। ପ୍ରତ୍ୟେକ ଦିନ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଥମେ ମୋହର ପରମେଶ୍ୱର ଓ ବାକ୍ୟ ମଧ୍ୟକୁ ଯାଏ। ମୁଁ ଯଦି ଏପରି ନ କରେ, ତେବେ ନିଜକୁ ପ୍ରସ୍ତୁତ କରିପାରିବି ନାହିଁ। ଆମେ ସମସ୍ତେ ଜଟିଳ ଅଟୁ। ଭଲ କଥା, ଏହା ସୁବିଧାଜନକ ନୁହେଁ, ଏହା ଅତି କଷ୍ଟଦାୟକ ଅଟେ। ମୁଁ ଜାଣିନି, ସେ ପୁସ୍ତକଟି ଅତି ମୋଟା ଦେଖାଯାଉଛି। କେତେ ଲୋକ କହନ୍ତି, ଆପଣଙ୍କର କ'ଣ ଭାବବାଣୀ କହିବାର ଦାନ ଅଛି? ଆପଣ ମୋ ବିଷୟରେ କିଛି କହିବେ କି? ମୁଁ କ'ଣ କରିବି ବୋଲି ଆପଣ ଭାବୁଛନ୍ତି? ମୁଁ ଆଗକୁ ବଢ଼ିବାକୁ ଚାହେଁ। ଭଲ କଥା, ଏହା ଅଧିକ କଷ୍ଟଦାୟକ ଅଟେ। ନା ନା, ଈଶ୍ୱରଙ୍କ ଅନୁଗ୍ରହ ତୁମର ମନୋନୟନ, ତହିଁ ମଧ୍ୟରେ ପାଦ ରଖିକି ଆପଣ ମନୋନୟନ କରିପାରିବେ। ବର୍ତ୍ତମାନ ଆପଣ ଚାଲୁଛନ୍ତି। ଏକ ମାସ ପୂର୍ବେ ପରମେଶ୍ୱର ମୋତେ କହିଲେ କିଛି ଗୋଟିଏ ଘଟଣା ହୋଇଛି ମୋ ଭାବନାରେ। ତାହା ଅନୁଗ୍ରହ ବିଷୟ ଅଟେ। ଅନୁଗ୍ରହର ଆତ୍ମା ନିମନ୍ତେ ପବିତ୍ର ଆତ୍ମା ପରାମର୍ଶ ଦିଅନ୍ତି। ଆତ୍ମାଙ୍କର କାର୍ଯ୍ୟ ପ୍ରାର୍ଥନା ଅଟେ। ତାହା ଆମକୁ ସାହାଯ୍ୟକାରୀ ରୂପେ ପ୍ରଦାନ କରାଯାଇଛି। ଆମ ଜୀବନରେ ଅନେକ ସାହାଯ୍ୟର ଆବଶ୍ୟକତା ରହିଛି। ମୁଁ ଅନୁମାନ କରେ ସେ ମଧ୍ୟରୁ ପ୍ରାର୍ଥନା ଗୋଟିଏ। ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ଆମେ ପ୍ରାର୍ଥନା କରୁ। ମୋତେ ସାହାଯ୍ୟ କର ଈଶ୍ୱର, ମୋତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଦେଖନ୍ତୁ, ପାଉଲ ମଧ୍ୟ କହିଲେ, ବୃଥାରେ ଈଶ୍ୱରଙ୍କ ଅନୁଗ୍ରହ ଘେନ ନାହିଁ। ଅନେକ ସମୟରେ ଆମେ ଈଶ୍ୱରଙ୍କୁ କହିଥାଉ, ମୋତେ ସାହାଯ୍ୟ କର ଯେକୌଣସି ବିଷୟ କରିବାକୁ। ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ ବୋଲି ପ୍ରକୃତରେ ଆମେ କହୁନାହୁଁ, ସେ ଆମ୍ଭ ନିମନ୍ତେ ଏହା କରନ୍ତୁ ବୋଲି ଆମେ ଇଚ୍ଛା କରୁଅଛୁ। ଆପଣ ଏହା ଲାଭ କରନ୍ତୁ। ଯଦି ଆପଣ ଏହି ରାତ୍ରିରେ ଏହା ଗ୍ରହଣ କରନ୍ତି, ତେବେ ଆପଣ ବିଜୟୀ ହେବାକୁ ଯାଉଛନ୍ତି। ଈଶ୍ୱର ମୋତେ ସାହାଯ୍ୟ କର। ଆମେ ପ୍ରକୃତରେ ତାଙ୍କୁ ଚାହୁଁଛୁ ଯେପରି ସେ ଏକ ଉତ୍କୃଷ୍ଟ ବିଷୟ କରିବେ। ତହିଁରେ କଷ୍ଟ ନାହିଁ, ତ୍ୟାଗ ନାହିଁ, ସଂଘର୍ଷ ନାହିଁ। ମୋତେ ସାହାଯ୍ୟ କର। ମାତ୍ର ଦେଖ, ଅନୁଗ୍ରହ ସେଠାରେ ରହିଛି।
ଜାଣିନଥିଲି। ମୁଁ ଟିକେ ଅଧୈର୍ଯ୍ୟ ଅଟେ। ଏହା ଏକ ମୋ ପାଇଁ ବଡ଼ ଦୁର୍ବଳତା। ମୋ ପାଖରେ ଗୋଟିଏ ଉତ୍ତମ ବିଷୟ ରହିଛି। ମୁଁ ଈଶ୍ୱରଙ୍କ ଅପେକ୍ଷାରେ ରହିବି। ମୁଁ କୌଣସି ପ୍ରକାର ଅଧୈର୍ଯ୍ୟ ହେବି ନାହିଁ, କାରଣ ମୁଁ ଆବିଷ୍କାର କଲି କୌଣସି ବିଷୟ ତାଙ୍କୁ ବ୍ୟତିବ୍ୟସ୍ତ କରେ ନାହିଁ। ମୁଁ ତାଙ୍କ ଶରୀରର ରକ୍ତବାହୀ ନାଡ଼ିକୁ ସଜାଡ଼ିପାରେ, ମାତ୍ର ଏହା ଏତେ ସହଜ ବିଷୟ ନୁହେଁ। ଏହା ସେତେବେଳେ ସହଜ ହେବ ଯେତେବେଳେ ସେ ନିଜକୁ ପ୍ରସ୍ତୁତ ମନେ କରିବେ। ତଥାପି ମୋ ପାଖରେ ଅଧୈର୍ଯ୍ୟତାକୁ ସହ୍ୟ କରିବାକୁ ସହ୍ୟ ଶକ୍ତି ଅଛି। ମୁଁ କିଛି ବିଷୟ କେତେକ ଲୋକଙ୍କୁ କହିବାକୁ ଚାହୁଁଛି ଏବଂ ଏହା ଅତି ସରଳ ଓ ସୁନ୍ଦର ଅଟେ, ମାତ୍ର ସେମାନେ ଏହାକୁ ଗ୍ରହଣ କରୁନାହାନ୍ତି। ଯଦି ମୁଁ ବ୍ୟସ୍ତତା ମଧ୍ୟରେ ଥାଏ କିମ୍ବା ଯଦି ମୁଁ କିଛି ପଢ଼ୁଛି କିମ୍ବା କିଛି କରୁଛି ବା କରିବାକୁ ଚାହେଁ ଏବଂ କେତେକ ଲୋକ ଆସନ୍ତି ଏବଂ ମୋତେ ପ୍ରଶ୍ନ ପଚାରନ୍ତି, ମୁଁ ସେମାନଙ୍କୁ ଉତ୍ତର ଦିଏ। ତାପରେ ସେମାନେ ଯୁକ୍ତି କରନ୍ତି ଏହିପରି, ମୁଁ ଏ ବର୍ଷ ଏ ସମସ୍ତ ପାଇଁ ପ୍ରାର୍ଥନା କରି ଆସୁଅଛି, ହେ ଈଶ୍ୱର, ସାହାଯ୍ୟ କର। ତେଣୁ ମୁଁ ଗୋଟିଏ ପୁସ୍ତକ ପଢ଼ୁଥିଲି କିମ୍ବା କିଛି ଲେଖୁଥିଲି। ସେ ସମୟରେ ଡେଭ୍ ଆସି ମୋତେ ପଚାରିଲେ ଏବଂ ମୁଁ ତାଙ୍କୁ କହିଲି। ସେ କହିଲେ, ଆପଣ ନିଶ୍ଚିତ ଅଟନ୍ତି? ଯେଉଁ ସମସ୍ତ ଆପଣ ମୋତେ କହିଲେ, ଆଉ ଦେବ ସର୍ବଦା କହନ୍ତି, ଆପଣ କ'ଣ ନିଶ୍ଚିତ ଅଟନ୍ତି? ଭଲ କଥା, ହଁ, ନିଶ୍ଚୟ ମୁଁ ନିଶ୍ଚିତ ଅଟେ। ମୁଁ ଏହା କହିବି ନାହିଁ ଯେ ମୁଁ ନିଶ୍ଚିତ ନୁହେଁ। ତେଣୁ ଆମ ପାଖରେ ଏକ କ୍ଷୁଦ୍ର ବିଷୟ ଅଛି। ତେଣୁ ସମସ୍ତ ଅଧୈର୍ଯ୍ୟ ବିଷୟ ସବୁ ସହ୍ୟ କରିବାକୁ ମୁଁ ଅଭ୍ୟାସ କଲି। ଜାଣନ୍ତି, ସ୍ୱର, ଶାରୀରିକ ଭାଷା ଏସବୁ ପାଇଁ ମୁଁ ଉପଯୁକ୍ତ ବୃଦ୍ଧିପ୍ରାପ୍ତ ହୋଇନି। ଆପଣଙ୍କ ମଧ୍ୟରୁ କେତେ ଜଣ ଏହା ଏକ ଅତି ସାଧାରଣ କ୍ଷୁଦ୍ର ବିଷୟ ବୋଲି ଜାଣନ୍ତି ହେଇପାରେ, କିମ୍ବା ଅନ୍ୟ କେହି ଜଣେ ଯିଏକି ଏହା ଦେଖିନାହିଁ ସେ ଜାଣେ। ଏହାଦ୍ୱାରା ଈଶ୍ୱର ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବେ କି ଓ ଆପଣଙ୍କ ଉପରେ ସବୁ ବିଷୟ ବର୍ତ୍ତିବ କି? ହଁ, ତେଣୁ ଡେଭ୍ ଏକ ଆନନ୍ଦିତ ପକ୍ଷୀ ଛୁଆ ପରି ଚାଲିଗଲେ। ତେଣୁ ମୁଁ କହେ, ଈଶ୍ୱର, ମୋତେ ସାହାଯ୍ୟ କରିବାକୁ ତତ୍ପର ହୁଅ। ଈଶ୍ୱର, ଲକ୍ଷ ଲକ୍ଷ ଥର ମୋତେ ସାହାଯ୍ୟ କର ଯେପରି ମୁଁ ଧୈର୍ଯ୍ୟଶୀଳ ହେବି। ଈଶ୍ୱର ମୋତେ କଥା କହିଲେ। ସେ କହିଲେ, ତୁମର ସାହାଯ୍ୟ ଆବଶ୍ୟକ ନାହିଁ। ଜାଣନ୍ତି ଯେ ଆପଣଙ୍କ ସାହାଯ୍ୟକାରୀ ଆପଣଙ୍କ ପାଖରେ ଅଛନ୍ତି, ସର୍ବଦା ପ୍ରସ୍ତୁତ, ସବୁ ସମୟରେ, ସମସ୍ତ ବିଷୟରେ ସାହାଯ୍ୟ କରିବାକୁ। ଆପଣଙ୍କୁ ସାହାଯ୍ୟ ଆବଶ୍ୟକ ନାହିଁ। ଆପଣଙ୍କୁ ନିଷ୍ପତ୍ତି ନେବାର ଆବଶ୍ୟକ ଅଛି। ଆପଣଙ୍କୁ ନିଷ୍ପତ୍ତି ନେବାର ଆବଶ୍ୟକ ଅଛି। କ'ଣ ଆପଣମାନେ ବୁଝିପାରିଲେ ତ? ଅନ୍ୟ ଏକ ଭାବରେ, ମୋର ଏହା ଆବଶ୍ୟକ ଅଛି। ନିଶ୍ଚୟ। ଏହାର ଅର୍ଥ ନୁହେଁ ଯେ ଆମେ କେବେ ଭୁଲ କରିବାକୁ ଯିବା ନାହିଁ କିମ୍ବା ଆମେ କେବେ ଉତ୍ତେଜିତ ହେବାକୁ ଯିବା ନାହିଁ। ମାତ୍ର ଆମ ମଧ୍ୟରୁ କେତେ ଜଣ ଏକମତ ଅଟନ୍ତି ଯେ ଅନେକ ସମୟରେ ଆମେ ଈଶ୍ୱରଙ୍କୁ ସାହାଯ୍ୟ କର ବୋଲି କହୁ, ମାତ୍ର ଆମ୍ଭମାନଙ୍କୁ ସାହାଯ୍ୟର ଆବଶ୍ୟକତା ନଥାଏ? ଯଦି ଆପଣ କିଛି ଗ୍ରହଣ କରୁନାହାନ୍ତି, ସେହି ସୁଯୋଗ ମୋତେ ଦିଅନ୍ତୁ। ଆମେ ଈଶ୍ୱରଙ୍କ ସହିତ ଅଂଶୀଦାର ଅଟୁ। ଈଶ୍ୱରଙ୍କ ଅନୁଗ୍ରହ ପ୍ରଚୁର ଅଟେ। ଆପଣ ବୃଥାରେ ଈଶ୍ୱରଙ୍କ ଅନୁଗ୍ରହ ଗ୍ରହଣ କରନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ଅନୁଗ୍ରହ ଆମର ପାପ ଓ ଖସଡ଼ା ଜୀବନ ଯାପନ କରିବା ନିମନ୍ତେ ନୁହେଁ ଏବଂ ଏହା ଆମ ପାଇଁ ବ୍ୟବହାର କରିବା ଭଲ କଥା। ଆପଣ ଜାଣନ୍ତି, ଈଶ୍ୱରଙ୍କ ଅନୁଗ୍ରହ ମୋର ପାପ ଆଚ୍ଛାଦନ କରେ। ହଁ, ଏହା କରେ। ମାତ୍ର ଈଶ୍ୱରଙ୍କ ଅନୁଗ୍ରହର ଶକ୍ତି ସେ ପ୍ରକାର ଜୀବନ ଯାପନ କରିବାକୁ ନୁହେଁ। ଯେତେବେଳେ ଆମେ ଭୁଲ କରିବସୁ, ଈଶ୍ୱରଙ୍କ ଶକ୍ତି ଆମକୁ ଆବରନ୍ତି। ମାତ୍ର ଆମେ ସେପରି ଜୀବନ ଯାପନରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ ଏବଂ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ ଆଲୋଚନା କରିବା। ପାଉଲ କହିଲେ, ମୁଁ ବୃଥାରେ ଈଶ୍ୱରଙ୍କ ଅନୁଗ୍ରହ ଗ୍ରହଣ କରେ ନାହିଁ। ଈଶ୍ୱର ଆମକୁ ଶକ୍ତି ଦେଇଛନ୍ତି ଯେପରି ଆମେ ବିଜୟୀ ହେବା। ଆମ ଜୀବନରେ ଆମର ଏତିକି ଦରକାର, ଅଳ୍ପ ବିଷୟ ଦେଇ ଆଗକୁ ବଢ଼ିବାର ଅଭିଳାଷ, ଯାହା ଆମ ଶରୀରରେ ସଂକ୍ରମିତ ହୁଏ। ଆସନ୍ତୁ ଯଦି ଆମେ ଅଧୈର୍ଯ୍ୟର କାର୍ଯ୍ୟକୁ ସବୁଦିନ ପାଇଁ ବନ୍ଦ କରିବା, ତାହେଲେ ଆମଠାରେ ଥିବା ଇଚ୍ଛାକୁ ଆମ ମୁଖ ବନ୍ଦ କରିବ, ମଧୁରତା ଆଣିଦେବ। ଯଦି ମୋର ଶରୀର କିଛି ପାଇବାକୁ ଡାକ ପକାଇବ, ଜାଣନ୍ତି କି ତାପରେ କ'ଣ ଘଟିବ ଯଦି ଆପଣଙ୍କ ଶରୀରକୁ ତାହା ଦିଆଯିବନି? ଏହା ମରିଯିବ। ମାତ୍ର ଯେତେବେଳେ ଆମେ ଦେବା, ଆମେ ତାହାକୁ ଖୁଆଇବା। ଆପଣ ଯେକୌଣସି ବିଷୟକୁ ବିନାଶ କରିପାରିବେ କେବଳ ଏହାକୁ ଖୁଆଇବା ଦ୍ୱାରା ନୁହେଁ, ଏପରିକି ଜଙ୍ଗଲରେ ମଧ୍ୟ। ଆପଣ କ'ଣ ମୋ ସହିତ ଏକମତ? ଆପଣ କ'ଣ ମୋ ସହିତ ଏକମତ? ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି କି? ମୁଁ ଚାହେଁ ଯେ ନିଶ୍ଚିତ ରୂପେ ଆପଣ ଏହା ହୃଦୟଙ୍ଗମ କରନ୍ତୁ। ଅନେକ ଲୋକ ଏହା ବୁଝିପାରନ୍ତି ନାହିଁ ଯେ ଏହାର ଅର୍ଥ କ'ଣ। ନିଜର ମୃତ୍ୟୁ, ଏହାର ଅର୍ଥ କ'ଣ? ଠିକ୍ ଅଛି, ମୋ ଜୀବନ ସାରା ମୁଁ ଏହା କରିଛି। ମୁଁ ଯେପରି ଚାହିଁଲି ସେପରି ବଞ୍ଚିଲି, ଯାହା ଇଚ୍ଛା ତାହା କଲି। ତେଣୁ ବର୍ତ୍ତମାନ ମୁଁ ରକ୍ଷାପ୍ରାପ୍ତ ହେଲି ଏବଂ ମୁଁ ବାଇବେଲ ପଢ଼ିବାକୁ ଆରମ୍ଭ କଲି। ମୁଁ କୁହେ, ମୁଁ ବୃଥାଳାପ କରୁନାହିଁ, ମୁଁ ବିଚାର କରିବିନି। ଯଦି ଦେବାକୁ ପଡ଼େ, ପ୍ରେମରେ ଆଚରଣ କରିବାକୁ ପଡ଼େ। ଏକା ସମୟରେ ଏକ ବିଷୟ ଈଶ୍ୱର ଆମ ସହ ନିରୂପଣ କରନ୍ତି। ତ ଆପଣଙ୍କୁ କିଛି କହିବାର ଅଛି, ଏହା ପ୍ରଣାଳୀ ଅଟେ। ଆପଣଙ୍କ ଜୀବନ ସାରା ଆପଣଙ୍କ ସହିତ ଏହା ଘଟିବାକୁ ଯାଉଛି ଏବଂ ଈଶ୍ୱର ପ୍ରଳାପୀ ହେବାକୁ ଯାଉନାହାନ୍ତି। ଏବଂ ଏହା ଉତ୍ତେଜନାପୂର୍ଣ୍ଣ ଅଟେ। ବିଷାଦରେ କୌଣସି ଅବନତିକୁ ମୁଁ ଗ୍ରହଣ କରେ ନାହିଁ। ଯେତେବେଳେ ଈଶ୍ୱର ମୋ ଜୀବନ ମଧ୍ୟରେ କିଛି ଦେଖିବେ, ତାହା ଠିକ୍ ହେବ ନାହିଁ। ମୁଁ ଚାହେଁ ନାହିଁ ଯେ ଈଶ୍ୱର ମୋତେ ନିଃସଙ୍ଗ ରୂପେ ଛାଡ଼ି ଦିଅନ୍ତୁ। ମୋ ମହିମା ଓ ଗୌରବ ମହିମା ରେ ଯିବାକୁ ଚାହେଁ। ସେ ଛୋଟ ଛୋଟ ବିଷୟ ଦ୍ୱାରା ଗୌରବରୁ ଗୌରବକୁ ଆମକୁ ପରିବର୍ତ୍ତନ କରନ୍ତି। ଆମେ ପ୍ରଣାଳୀ ମଧ୍ୟରେ ଅଛୁ। ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ପାଦ ପରେ ଅନ୍ୟ ପାଦ ସହ ଯାତ୍ରା ସମ୍ପୃକ୍ତ ଅଟେ। ତେଣୁ ବାଇବେଲ କହେ, ପ୍ରେମରେ ଗମନ କର, ଈଶ୍ୱରଙ୍କ ସହ ଗମନ କର, ବିଶ୍ୱାସରେ ଚାଲ। ଯେଉଁ ପଥରେ ସେ ଗମନ କରନ୍ତି, ତୁମେ ମଧ୍ୟ ସେହି ପଥରେ ଗମନ କର। ତାଙ୍କ ଆଧ୍ୟାତ୍ମିକ ଆହ୍ୱାନର ବଶବର୍ତ୍ତୀ ହୁଅ। ଏହା ଗୋଟିଏ ପାହାଚ ଅଟେ। ଜାଣନ୍ତି କି? ଏ ସମସ୍ତ ପାହାଚ ଅଟେ। ନିଷ୍ପତ୍ତି ଏବଂ ମନୋନୟନ, ନିଷ୍ପତ୍ତି ଏବଂ ମନୋନୟନ। ଯେତେବେଳେ ମୁଁ ଗମନ କରୁଛି, ମୋତେ ସାହାଯ୍ୟ କର ଈଶ୍ୱର, ମୋତେ ସାହାଯ୍ୟ କର। ମୁଁ ଅନୁଗ୍ରହରେ ନିର୍ଭର କରେ। ମୁଁ ଆପଣଙ୍କଠାରେ ସାହାଯ୍ୟ ପ୍ରାର୍ଥନା କରେ। ଧନ୍ୟବାଦ ଈଶ୍ୱର ଅନୁଗ୍ରହ ପାଇଁ। ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। ମାତ୍ର ଆପଣ ଏହା ପାଉଛନ୍ତି କି? ଠିକ୍ ଅଛି। ଈଶ୍ୱରଙ୍କ ସହିତ ଗମନ କରିବାକୁ ଘରେ ଚୌକିରେ ବସି ମୁଁ ଅପେକ୍ଷା କରିପାରିବି ନାହିଁ। ଏହା ମୋ ନିମନ୍ତେ ଏକ ଦେୟ ଥିଲା ଯେ ପ୍ରଥମ ଦିନ ମୁଁ ଟେନିସ୍ ଜୋତା ପିନ୍ଧିଥିଲି। ମୁଁ ଆଜି ମୋ ଆଚରଣରେ କିଛି ପାଇବାକୁ ଯାଉଛି, ଝାଳେଇ ଗଲି। ମନ୍ଦ ଆତ୍ମା ଆପଣଙ୍କୁ କହିବ ସେଇ ସମସ୍ତ କାରଣ ଯାହାଦ୍ୱାରା ଆପଣ ଏହା କରିପାରନ୍ତି ନାହିଁ। ତେଣୁ ମୁଁ କିଛି କରେ ନାହିଁ, ଖାଲି ବସି ରୁହେ। ହେ ଈଶ୍ୱର, ମୋତେ ସାହାଯ୍ୟ କର, ମୋତେ ସବୁ କରିବାକୁ ସମର୍ଥ କର, ଅନ୍ୟକୁ ପ୍ରେମ କରିବାକୁ ସମର୍ଥ କର, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର, ମୋତେ ସାହାଯ୍ୟ କର ଈଶ୍ୱର, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ସାହାଯ୍ୟ କର ଈଶ୍ୱର, ସାହାଯ୍ୟ କର। ମୁଁ ଜାଣିପାରୁନି, ମାତ୍ର ଅନୁମାନ କରେ। ଆଜି ରାତିରେ ମୋ ଠାରେ ଏକ ପଶୁତ୍ୱର ଆତ୍ମା ଅଛି। ଆମେ ବ୍ୟତିବ୍ୟସ୍ତ ହେଉଅଛୁ। ଏହା ଆମର ବଳ ନୁହେଁ, ଶକ୍ତି ଦ୍ୱାରା ନୁହେଁ, କିନ୍ତୁ ମୋର ଆତ୍ମା ଦ୍ୱାରା। ମହାନ ପରମେଶ୍ୱର ମୋ ଅନ୍ତର ମଧ୍ୟରେ ବାସ କରନ୍ତି। ମୋତେ ବଳ ପ୍ରଦାନକାରୀ ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତାଙ୍କର ଅନୁଗ୍ରହ ସବୁବେଳେ ସେଠାରେ ପ୍ରବାହିତ ହେଉଛି। ମାତ୍ର ମୋହର ମନୋନୟନ ଦ୍ୱାରା ଏହା ବିନାଶ ହୁଏ। ଉତ୍ତମ ବିଷୟ କରିବାକୁ ମୁଁ ମନସ୍ଥ କଲି। ଈଶ୍ୱର, ସମସ୍ତ ଉତ୍ତମ କାର୍ଯ୍ୟ ଧାରାନୁସାରେ କରିବା ପାଇଁ ଦରକାର ହେଲେ ନିଜକୁ ତ୍ୟାଗ କରିବି। ମୁଁ ଜାଣେ ଯେ ଯଦି ମୁଁ ନିଜକୁ ମାରିବାକୁ ଇଚ୍ଛା କରେ, ଆପଣ କ'ଣ ଚାହାନ୍ତି ଏହି ଯନ୍ତ୍ରଣା ମୋର ସବୁଦିନ ପାଇଁ କ'ଣ ଶେଷ ହେବ ନାହିଁ? ଆପଣଙ୍କ ଜୀବନରେ ଗୋଟିଏ ସ୍ଥାନ ରହିଛି, ଆପଣଙ୍କ ଜୀବନରେ ଅନ୍ୟୁନ ଗୋଟିଏ ବର୍ଷ, ଯାହା ଆପଣଙ୍କ ନିମନ୍ତେ ଗୋଟିଏ ବିରାଟ ସମସ୍ୟା ପାଇଁ ବ୍ୟବହୃତ ହୋଇଛି। ଶେଷରେ ଆପଣ ଆଗକୁ ଅଗ୍ରସର ହେଲେ ଓ ନିଜକୁ ଆଘାତ କଲେ। ଆପଣ ନିଜେ ନିଜ ଶରୀରର ବିନାଶ କଲେ ଏବଂ ବର୍ତ୍ତମାନ ଆପଣ ତାହାର ଅପର ପାର୍ଶ୍ୱରେ ଅଛନ୍ତି ଏବଂ ସେହି ସମାନ ବିଷୟ ବର୍ତ୍ତମାନ ମଧ୍ୟ ଆପଣଙ୍କ ସହିତ ଘଟିପାରେ। ଏହି ଘଟଣା ଘଟିବା ପରେ ଆପଣଙ୍କୁ ବିଦୀର୍ଣ୍ଣ କରିବ। ଅନୁମାନ କରନ୍ତୁ, ଯାହା ବି ହେଉ, ବର୍ତ୍ତମାନ ସମୟ ଆପଣଙ୍କର କାହା ସହିତ ଚାଲିବେ, ସେହି ଏକମାତ୍ର ପଥ ଯାହା ଆପଣ ବିନା ମୂଲ୍ୟରେ ପାଆନ୍ତି। 1 ପିତର 4:1 କହେ, ଖ୍ରୀଷ୍ଟ ଯେପରି କଲେ ସେପରି ଶରୀରରେ ଦୁଃଖ ଭୋଗ କରିବାକୁ ଆପଣା ଆପଣା ମନକୁ ସୁସଜ୍ଜିତ କରିବା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାରେ।
କେତେକ ପରିମାଣରେ ଆମେ ଅକୃତକାର୍ଯ୍ୟ ହେଉ। ଆମେ ସମ୍ପୂର୍ଣ୍ଣ ସମାପ୍ତ କରିବା ଜାଣିଶୁଣି କରୁଥିବା ପାପକୁ। ଏହାର ଅର୍ଥ ନୁହେଁ ଯେ ଆମେ କଦାପି ପାପ କରିବା ନାହିଁ। ଏହାର ଅର୍ଥ ଉଦ୍ଦେଶ୍ୟମୂଳକ ପାପ ଆମେ କରିବାକୁ ଯିବା ନାହିଁ। ଜଡ଼ତାରୁ ବାହାରି ଆସନ୍ତୁ। ଅନୁଗ୍ରହ କ'ଣ ଅଟେ ଦେଖନ୍ତୁ। ଅନୁଗ୍ରହ ହେଉଛି ବିନା ମୂଲ୍ୟରେ ଆମ୍ଭ ନିକଟକୁ ଆସୁଥିବା ଈଶ୍ୱରଙ୍କ ଶକ୍ତି। ଆମେ ଯେତେବେଳେ ଗମନ କରୁ, ଯେତେବେଳେ ଚାପର ବଶବର୍ତ୍ତୀ ହେଉ, ସେହି ସମୟରେ ଆମେ ଈଶ୍ୱରଙ୍କ ସହିତ ସମୟ ବିତାଇବା ଆବଶ୍ୟକ ରହିଛି। ଆମେ ଈଶ୍ୱରଙ୍କ ବିଶ୍ରାମ ମଧ୍ୟକୁ ଫେରିଯିବା ଆବଶ୍ୟକ କରୁ ଏବଂ ସତେଜ ତୈଳ ଯୋଗାଣ ବ୍ୟବସ୍ଥାକୁ ଗ୍ରହଣ କରିବା ଆବଶ୍ୟକ କରୁ, କାରଣ ଏହା ଆମ ଜୀବନରେ ସମସ୍ତ ଉତ୍ତମ ବିଷୟକୁ ଆସିବାକୁ ଦିଏ। ବାଇବେଲ କୁହେ, ଅନୁଗ୍ରହ ଗ୍ରହଣ କରନ୍ତୁ, ଦୟା ଗ୍ରହଣ କରନ୍ତୁ। କ'ଣ ପବିତ୍ର ଆତ୍ମା ପାଇଛନ୍ତି? ଆଶ୍ଚର୍ଯ୍ୟ ବିଷୟ କ'ଣ ପାଇଛନ୍ତି? ଆଶ୍ଚର୍ଯ୍ୟ ବିଷୟ ପାଇବେ ନାହିଁ। ଈଶ୍ୱରଙ୍କ ଐଶ୍ୱରିକ ଶକ୍ତି ଦ୍ୱାରା ଏପରି ଏକ ଘଟଣା ଘଟେ ଯାହାକି ଆଶ୍ଚର୍ଯ୍ୟ କର୍ମ ଅଟେ। ଏଥିପାଇଁ ଆପଣ କିଛି କରିପାରନ୍ତି ନାହିଁ। ଏହା ଆପଣ କିପରି ପାଇପାରିବେ? ଆପଣ ଆଶ୍ଚର୍ଯ୍ୟ କର୍ମକୁ ଆଦରି ନିଅନ୍ତୁ। କିପରି ନତ ହେବାକୁ ହୁଏ ଏବଂ ଆସ୍ଥା ସ୍ଥାପନ କରିବାକୁ ଏବଂ ନିର୍ଭରଶୀଳ ହେବାକୁ ଏବଂ ସଂଲଗ୍ନ ଜୀବନଯାପନ କରିବାକୁ ଆମେ ଶିକ୍ଷା କରିଥାଉ। ସେ ଉତ୍ତମ। ଏହା ଆମର କାର୍ଯ୍ୟ ହେବାକୁ ଯାଉଛି ନା ଈଶ୍ୱରଙ୍କ ଅନୁଗ୍ରହ ହେବାକୁ ଯାଉଛି? ଦୁଇଟି ନିୟମ: ସଂଘର୍ଷ, ସ୍ୱାଧୀନତା, ଭୟଙ୍କରତା, ଆନନ୍ଦ, ବ୍ୟସ୍ତତା, ଶାନ୍ତି। ଆପଣଙ୍କର ମନୋନୟନ। ମୁଁ ପୂର୍ବରୁ ଜୀବନ ଓ ମରଣ ସଜାଇଛି। ମନୋନୟନ କରନ୍ତୁ। ଦୁଇଟି ବିଷୟ ରହିଛି। ହୁଏତ ଅନୁଗ୍ରହ ଦ୍ୱାରା ଆପଣ ବଞ୍ଚିବେ, ପ୍ରତ୍ୟେକ ଦିନ ବିଶ୍ୱାସରେ ଅନୁଗ୍ରହକୁ ଗ୍ରହଣ କରିବା ଦ୍ୱାରା। ଜାଣନ୍ତି ଏହା ନିମନ୍ତେ କିପରି ଅନୁଗ୍ରହର ଦ୍ୱାର ଖୋଲାଯାଇପାରିବ? ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଦ୍ୱାରା ଈଶ୍ୱର ମୋ ସହିତ ସମ୍ପର୍କ ସ୍ଥାପନ କରି ଆସୁଛନ୍ତି। ପ୍ରାୟ 3 ମାସ ହେବ। ମୁଁ ଏହା କହିବାକୁ ଚାହେଁ ଯେ ତାଙ୍କ ସହ ଅଧିକ ଘନିଷ୍ଠତା ଆମର ସକଳ ଜୀବନଯାତ୍ରାରେ ଆମ ସହିତ ରହିବ। ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତ ପାଇଁ ପ୍ରାର୍ଥନା କରନ୍ତୁ। ସେ ମୋ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଏ ସମସ୍ତ ବିଷୟ ନେଇ ସରଳତା, ଶୁଦ୍ଧତା, ସିଧାସଳଖ ପ୍ରାର୍ଥନା, ଅଯଥା ବହୁବାକ୍ୟ ପ୍ରୟୋଗ ନ କରିବା, ପୁଷ୍ପମୟ ଓ ସୌନ୍ଦର୍ଯ୍ୟମୟ ନ କରିବା ପାଇଁ, କେବଳ ସାଧାରଣ ଏବଂ ବର୍ତ୍ତମାନ ନୁହେଁ, ପରେ ମୁଁ ଯେତେବେଳେ ପ୍ରାର୍ଥନା କରେ ମୁଁ ସେସବୁ ପାଇଁ ପ୍ରାର୍ଥନା କରିବି, କିନ୍ତୁ ବର୍ତ୍ତମାନ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଏସବୁ ଖାଦ୍ୟକୁ ଉପଭୋଗ କରିବାକୁ ମୋତେ ସାହାଯ୍ୟ କର। ସବୁ ବିଷୟ ତୁମେ ଉତ୍ତମତାରେ ପରିଣତ କରିଅଛ, ସମସ୍ତ ବିଷୟ। ବର୍ତ୍ତମାନ ମୋତେ କିଛି କହିବାକୁ ଦିଅନ୍ତୁ। ଯଦି ଆମେ ଏହା କରୁ, ପରମେଶ୍ୱରଙ୍କ ସହ ବନ୍ଧୁତ୍ୱ ଦ୍ୱାରା ଆମର କ'ଣ ବୃଦ୍ଧିପ୍ରାପ୍ତ ହେବ? ଏହାଦ୍ୱାରା ଆମ ଜୀବନରେ ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକାରୀ ଶକ୍ତି ଆମେ ଦେଖିପାରିବା। ହଁ, ହୋଇପାରେ ଏହା ଛୋଟ ବିଷୟ, ମାତ୍ର ଏହି ଛୋଟ ବିଷୟଟି ଆମ ଜୀବନରେ ପ୍ରକୃତ ଉତ୍ତେଜନା ଆଣିଦେବ। ଗତ ମାସରେ ମୋ ସହିତ ଘଟିଥିବା ଅନେକ ଉତ୍ତେଜନାପୂର୍ଣ୍ଣ ଘଟଣାର ବିବରଣୀ ରହିଛି। ଏହି ଛୋଟ ବିଷୟ ବାସ୍ତବରେ ମୁଁ ସେ ବିଷୟରେ କିଛି କହିବି ନାହିଁ, ମାତ୍ର ନିଶ୍ଚୟ ଅନ୍ୟ କିଛି କହିବି। ସେମାନଙ୍କ ପାଖରେ ଏହା ରହିଛି। ସେମାନଙ୍କ ମନ ପରିବର୍ତ୍ତନ କରିପାରିଲେ ନାହିଁ। ଈଶ୍ୱର, ମୁଁ ଆପଣଙ୍କୁ ପଚାରୁଛି, ସେମାନଙ୍କ ହୃଦୟରେ ଏହା ରୋପଣ କର, ଏହା ଅନ୍ୟ ସ୍ଥାନରେ କର ନାହିଁ। ପରବର୍ତ୍ତୀ ସମୟରେ ମୁଁ ସେମାନଙ୍କୁ ଦେଖିବି, ଅନ୍ୟ କିଛି କାର୍ଯ୍ୟ କରିନାହିଁ। ପରବର୍ତ୍ତୀ ସମୟରେ ମୁଁ ସେମାନଙ୍କୁ ଦେଖିବି, ଅନ୍ୟ କିଛି କାର୍ଯ୍ୟ କରିନାହିଁ। ମୁଁ ଆପଣଙ୍କୁ କହୁଛି, ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଜାଣନ୍ତି କାହିଁକି? କାରଣ ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ଏହା ଈଶ୍ୱରଙ୍କ ଅନୁଗ୍ରହ ଆସିବାକୁ ଦ୍ୱାର ଉନ୍ମୁକ୍ତ କରେ। ଯଦି ଆମେ ପ୍ରାର୍ଥନା ନ କରୁ, ତେବେ ଆମ ନିମନ୍ତେ ତାହା ସାଧନ କରିବାକୁ ସଂଘର୍ଷ କରୁ। ହୁଏତ ଏହା ଅନୁଗ୍ରହ କିମ୍ବା ଏହାଦ୍ୱାରା ବିପରୀତ ଭାବେ ଏକ ଆରେକକୁ ବିରୋଧ କରେ। ଯେପରି ଈଶ୍ୱର ଶରୀରକୁ ପ୍ରେମ କରନ୍ତି, ମାତ୍ର ଶରୀର ପାଇଁ କର୍ମ ନାହିଁ। ଶରୀରର କାର୍ଯ୍ୟକୁ ଶକ୍ତି କୁହାଯାଏ, ମାତ୍ର ମୁଁ ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ଅନୁଗ୍ରହ ହେଉଛି ଈଶ୍ୱରଙ୍କ ଶକ୍ତି। ଆମ୍ଭମାନଙ୍କ ଚେଷ୍ଟାରେ ଓ ସଂଘର୍ଷ ଦ୍ୱାରା କରିପାରିନଥିବା କାର୍ଯ୍ୟକୁ କରିବାକୁ ତାହା ସମର୍ଥ କରେ। ସେହି ପଥରେ ମୁଁ ବଞ୍ଚିବାକୁ ଚାହେଁ। ଅବ୍ରାହମ ଓ ସାରା ଈଶ୍ୱରଙ୍କଠାରୁ ପ୍ରତିଜ୍ଞା ପାଇଥିଲେ ମୁଁ ତୁମମାନଙ୍କୁ ଏକ ସନ୍ତାନ ଦେବାକୁ ଯାଉଛି। ତାଙ୍କର ଥିଲା ସେ ଜୀବନ ପରିବର୍ତ୍ତନକାରୀ। ସେ ସମସ୍ତ ନିବିଷ୍ଟତା ଉଦ୍ଦେଶ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲେ। ମୁଁ କଠୋର ହେବାକୁ ଚେଷ୍ଟା କରୁନି, କିନ୍ତୁ ସେ ହେଇଥିଲେ 100 ବର୍ଷ, ସେ ଥିଲେ 90, ଏମିତି କେତେ। ସେ କହିଲେ, ସାରା ଗର୍ଭଧାରଣ ଅବସ୍ଥାକୁ ଅତିବାହିତ କରିଥିଲେ। ତାଙ୍କର ବୟସ ବିଷୟରେ ପରମେଶ୍ୱରଙ୍କୁ ମନେ ପକାଇଦେଲେ ଏବଂ ପରମେଶ୍ୱର କହିଲେ, ମୁଁ ଏହା କରିବାକୁ ଯାଉଛି। ସେତେବେଳେ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଲାଗିଲେ, କାରଣ ଯେବେ ପରମେଶ୍ୱର ଆପଣଙ୍କୁ କହନ୍ତି ସେ କିଛି କରିବାକୁ ଯାଉଛନ୍ତି, ସେ କେବେ ଏହା କରିବେ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ସେହି ପଥରେ ନେବେ ଯେପରି ଆପଣା ପଥର ପ୍ରତ୍ୟେକ ପାଦରେ ଭରସା ପ୍ରାପ୍ତ ହେବେ। ଆମେନ୍। ମାତ୍ର ସେମାନେ ସେହି ପଥରେ ଯାତ୍ରା କରନ୍ତି ଯାହା ସରଳ ଓ ସୁବିଧାଯୁକ୍ତ ଅଟେ। ଯାତ୍ରା ମଧ୍ୟରେ ହଠାତ୍ ସେମାନେ କ୍ଳାନ୍ତ ହୋଇ ଅପେକ୍ଷା କରନ୍ତି ଏବଂ ସେମାନେ ଏକ ସୁନ୍ଦର ଉପାୟ ପାଆନ୍ତି। ଅନେକ ଏହା ପାଇଛନ୍ତି। ମୁଁ ଜାଣେ ଆମକୁ କ'ଣ କରିବାକୁ ହେବ। ମୁଁ ମୋର ଦାସୀକୁ ଆପଣଙ୍କୁ ଦେବି ଏବଂ ଆପଣଙ୍କୁ ବାଇବେଲ କୁହେ, ସେ ଦେଲା, ସେ ଗର୍ଭବତୀ ହେଲା, ସେ ଆପଣଙ୍କର ରକ୍ଷିତା ସ୍ତ୍ରୀ ହୋଇପାରେ, ତାର ଏକ ସନ୍ତାନ ହେବ ଏବଂ ତାପରେ ମୁଁ ସେହି ସନ୍ତାନକୁ ନେବି ଏବଂ ମୋର କରିବି ଏବଂ ତାହା ଈଶ୍ୱର କିପରି କରିବାକୁ ଦେବେ। ବର୍ତ୍ତମାନ ଆପଣ ବୁଝିଲେ? ମୋର କଥା ଶୁଣନ୍ତୁ। ମୁଁ ପ୍ରକୃତରେ ଏହା ଗତ ରାତ୍ର ଦୂରଦର୍ଶନରେ ଶୁଣିଲି, ମାତ୍ର ମୁଁ ଯେତେବେଳେ ଶୁଣିଲି ମୁଁ ଶୀଘ୍ର ଏହା ଲେଖି ପକାଇଲି। ଯଦି ଆପଣ କିଛି ଚାହାନ୍ତି ତାହାକୁ ସେ ବିଷୟ ହେଇନଥାନ୍ତି, ସେମାନେ ହିଁ ଭୁଲ ହେବ, କିନ୍ତୁ ସେଠାରେ କାରଣ ମଧ୍ୟ ରହିଛି ଯେ କାହିଁ ତା ଆମେ ସେମାନେ ପ୍ରମାଣିତ କରନ୍ତି। ସେମାନେ ବର୍ତ୍ତମାନ ଇସ୍ମାଏଲର ଯତ୍ନ ନେବାକୁ ଆରମ୍ଭ କରିଛନ୍ତି। ଶେଷରେ ଏବଂ ଯେଉଁଠାରେ ଆପଣଙ୍କର ଆବଶ୍ୟକ ଯେ ଆପଣ ନଥିବା ସ୍ଥାନରେ ମଧ୍ୟ ବ୍ୟବହୃତ ହୋଇଛନ୍ତି। ଆମର ଈଶ୍ୱରଙ୍କ ସହିତ ଗମନାଗମନ ଏକ ଯାତ୍ରା ଅଟେ। ସେ ଆମକୁ ପରିବର୍ତ୍ତନ କରନ୍ତି। ନିହାତି ଛୋଟ ଛୋଟ ବିଷୟ ନେଇ ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଆହ୍ୱାନ କରେ, ଆମ୍ଭେମାନେ କ୍ରମାଗତ ବୃଦ୍ଧିର ନିୟମାନୁଯାୟୀ ବୃଦ୍ଧିପ୍ରାପ୍ତ ହୁଅନ୍ତୁ ଏବଂ ଏହା ସେହି ନିୟମ ଅଟେ ଯାହା ପୃଥିବୀରେ କାର୍ଯ୍ୟ କରେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ବଞ୍ଚି ରହିଛନ୍ତି, ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ, ଆପଣ ନିଶ୍ଚିତ ରୂପେ ବୃଦ୍ଧି ପାଇବେ। ପୁନର୍ବାର ଆପଣ ଆଜି ଆପଣଙ୍କ ସ୍ଥାନରେ ସ୍ଥିର ରୁହନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ